ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଅଲିଉଡ଼ ଟିଭି ଷ୍ଟାରକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାରକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ ପୁରୁଣା ଇତି ଆଉ ନୂଆ ଇତିଙ୍କ ବିଷୟରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଏବେ ଯାଇ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଏମିତିକା ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ନୀଲାକ୍ଷୀ ପାତ୍ର ମାନେ ଆମ ପୁରୁଣା ଇତିଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ଏବେ ଯେଉଁ ନୂଆ ଇତି ଅଭିନୟ କରୁଛନ୍ତି ସିରିଏଲରେ, ତାଙ୍କ ପ୍ରକୃତ ନାଁ ହେଉଛି ସିମରନ୍। ତେବେ ଫ୍ରେଣ୍ଡସ୍, ଏହି ସିରିଏଲର ଡାଇରେକ୍ଟର ହେମନ୍ତ କୁମାର କହିଥିଲେ କି ଯଦି ସିରିଏଲର ଅଭିନେତ୍ରୀ ବହୁତ ଦିନ ଧରି ଅସୁସ୍ଥ ରହିବ କି ସିରିଏଲରୁ ନିଖୋଜ ରହିବ, ତାହେଲେ ଆମ ସିରିଏଲର ଟିଆରପି ତଳକୁ ତଳ ଖସିବ। ଆଉ ଯଦି ଟିଆରପି ଭଲ ନ ଆସେ ସିରିଏଲର, ତାହେଲେ ଚ୍ୟାନେଲ ଆମ ସିରିଏଲକୁ ବନ୍ଦ ମଧ୍ୟ କରିଦେଇପାରେ। ଆଉ ସେଇଥିପାଇଁ ହିଁ ଆମକୁ ଏକ ନୂଆ ହିରୋଇନକୁ ସିରିଏଲକୁ ଆଣିବାକୁ ପଡ଼ିଲା, ମାନେ ସିମରନକୁ ଆଣିବାକୁ ପଡ଼ିଲା। ଆଉ ଫ୍ୟାନ୍ସମାନଙ୍କର ଦାବି ଅନୁସାରେ ଯଦି ଇତିଶ୍ରୀ ବହୁତ ଜଲ୍ଦି ଭଲ ହେଇଯାଆନ୍ତି, ମାନେ ଆପଣଙ୍କ ଫେଭରେଟ୍ ନୀଲାକ୍ଷୀ ପାତ୍ର, ତେବେ ସିଏ ପୁଣି ଥରେ ଏହି ସିରିଏଲକୁ ଏଣ୍ଟ୍ରି କରିପାରିବେ। କିନ୍ତୁ ଏଇ ଗତ କିଛି ଦିନ ହେଲା ନୀଲାକ୍ଷୀଙ୍କର ବଡ଼ ଭଉଣୀ ସୁପ୍ରିୟା ତ ଲାଇଭ୍ ଆସି ଏହା କହିଥିଲେ କି ନୀଲାକ୍ଷୀ ଆଉ କେବେ ବି ସିରିଏଲ ଜଗତକୁ ଆସିବେନି। ଏହାର କାରଣରେ ସେ କହିଥିଲେ କି ନୀଲାକ୍ଷୀଙ୍କ ପେଟରେ ଗୋଟେ ଷ୍ଟୋନ୍ ହେବା ସହିତ ତାଙ୍କୁ ପାଇଲ୍ସ ମଧ୍ୟ ହୋଇଛି, ଯାହା ପାଇଁକି ସେ କେବେ ବି ଆଉ ସିରିଏଲ ଜଗତକୁ ଏଣ୍ଟ୍ରି କରିବେନି। ତେବେ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ସିମରନ୍ ଆସିଛନ୍ତି ଏହି ସିରିଏଲକୁ, କିନ୍ତୁ ଓଡ଼ିଶାବାସୀମାନେ ସିମରନ୍କୁ ଏତେ ସହଜରେ ଆପଣେଇ ନେଇ ପାରୁନାହାନ୍ତି, କାହିଁକିନା ତାଙ୍କର ଫେଭରେଟ୍ ହିରୋଇନ୍ ଇତିଶ୍ରୀ ମାନେ ନୀଲାକ୍ଷୀ ପାତ୍ରଙ୍କୁ ସେମାନେ ଆଜି ଯାଏଁ ଝୁରି ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଫ୍ରେଣ୍ଡସ୍, ଓଡ଼ିଶାବାସୀମାନେ କେବେ ସିମରନ୍କୁ ଇତିଶ୍ରୀ ଭାବେ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେବେ ଯାଏଁ ଆପଣମାନେ କମେଣ୍ଟରେ କହିବାକୁ ଭୁଲିବେନି ଯେ ଆପଣମାନଙ୍କୁ କେଉଁ ଇତି ବେଶୀ ପସନ୍ଦ, ପୁରୁଣା ଇତି ମାନେ ନୀଲାକ୍ଷୀ ପାତ୍ର ନା ଏବେକା ଇତି ସିମରନ୍। ଆଉ ସେବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି।